ନିର୍ବାଚନ ପୂର୍ବରୁ ପ୍ରଶିକ୍ଷଣ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ନେଇ ପ୍ରଥମ ସାଧାରଣ ନିର୍ବାଚନ ପାଇଁ ଟ୍ରେନିଂ ଏବଂ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଡେପୁଟି କମିଶନର କଟକ ସିଏମ୍ସି ତଥା ନିର୍ବାଚନ ପରିଚାଳନା ପ୍ରଶିକ୍ଷକ ସଞ୍ଜୀବିତା ରାୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମରେ ନିର୍ବାଚନ ପୂର୍ବରୁ ପ୍ରଥମ ପ୍ରସ୍ତୁତି ବୈଠକରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନକୁ ନିରପେକ୍ଷ, ସ୍ୱଚ୍ଛ ଏବଂ ସୁଚାରୁ ରୂପେ କିଭଳି କରାଯିବ ସେ ସମ୍ପର୍କରେ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ଉପଜିଲ୍ଲାପାଳ, ତହସିଲଦାର, ଜିଲ୍ଲା ନିର୍ବାଚନ ଅଧିକାରୀ ଭଜମନ ସାହୁ, ସମସ୍ତ ବିଡିଓ, ଆରଟିଓ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆୱାରନେସଟା ଆମର ବହୁତ କିଛି କାମ ରହୁଛି, ଡେଭଲପମେଣ୍ଟ କାମ ରହୁଛି, ଇମ୍ପ୍ଲିମେଣ୍ଟେସନ୍ କାମ ରହୁଛି। ସେଥିରେ ଇଲେକ୍ସନଟା ଯେମିତି ନେଗ୍ଲେକ୍ଟେଡ଼ ନ ହେଇଯାଉ, ସିଓ ସେଥିପାଇଁ ସିନିୟର ଅଫିସରମାନଙ୍କୁ ଡେପ୍ୟୁଟ୍ କରିଛନ୍ତି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ଆଜି ଏ ମିଟିଂରେ collector, SP, ADM, PD, sub collector, all tahsildar, BDOs ଆସିକି ଆମେ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ କରିଛୁ ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହୋଲସମ୍ କେମିତି ଗୋଟେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ପ୍ଲାନ୍ ହେବ, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କ ଇଲେକ୍ଟ୍ରାଲ୍ ରୋଲ୍ ହେଲା, ପୋଲିଂ ପର୍ସନାଲ୍ ହେଲା, ପୋଲିଂ ଷ୍ଟେସନ୍ ହେଲା, EVM, dispersal, training, management, ସବୁ ଜିନିଷ ବିଷୟରେ ଆମେ ପ୍ଲାନିଂ କଲୁ, ଡିସ୍କସନ୍ କଲୁ ଯେ ଆଗକୁ କେମିତି ଆମେ ପ୍ଲାନ୍ଟା କରିପାରିବୁ। ଆଗରୁ ପ୍ରିପେୟାରନେସ୍ ଥିଲେ ଲାଷ୍ଟ ମିନିଟ୍ରେ ଯେମିତି ଆମକୁ କିଛି ସରପ୍ରାଇଜ୍ ଏଲିମେଣ୍ଟ ନ ଆସୁ।
ଏବଂ ସେ ଅନୁସାରେ ଆମକୁ କୁହାଯାଇଛି କି district election management plan କରିବା ପାଇଁ। ସେଥିପାଇଁ ଆମ ସହିତ ଆମର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଅଫ୍ ଯେଉଁ ଆମର ଅଛନ୍ତି, ସିଓଙ୍କ ଅଫିସରୁ ଆସିଛନ୍ତି। ତ ଆମେ ବେସିକାଲି ଆଜି ଆମେ ଆଲୋଚନା କଲୁ ଆମର ପ୍ରିପେୟାରନେସ୍, ଇଲେକ୍ସନ୍ ଯେହେତୁ ହେବ ତା ପାଇଁ କିଭଳି ଆମେ ନିଜକୁ ପ୍ରସ୍ତୁତ ରଖିବା। କେବଳ ପ୍ରସ୍ତୁତ ନୁହଁ, ଆମର ବର୍ତ୍ତମାନ ଚାଲିଛି pre revision of electoral roll ଏବଂ ତାପରେ ମଧ୍ୟ ଚାଲିବ ରିଭିଜନ୍ ଅଫ୍ ଇଲେକ୍ଟ୍ରୋ ରୋଲ୍, ଅର୍ଥାତ୍ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏଇଟା ଆମର ହେଇକି ଆମର ଜାନୁଆରୀ 5 ତାରିଖରେ ଆମର ଭୋଟର ତାଲିକା ପ୍ରକାଶ ହେବ ଏବଂ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଯେଉଁମାନେ ମୃତ ଲୋକ ଅଛନ୍ତି ଭୋଟର ତାଲିକାରୁ ସେମାନେ ବାଦ ପଡ଼ିବେ।
ଚାରିଟା ଜିନିଷ ଧ୍ୟାନ ଦେବା ପାଇଁ କୁହାଗଲା। ଗୋଟେ ହେଲା ଇଲେକ୍ଟ୍ରାଲ୍ ରୋଲ୍, ଗୋଟେ ହେଲା ପୋଲିଂ ବୁଥ୍, ଗୋଟେ ହେଲା ଆମର ପୋଲିଂ ପର୍ସନାଲ୍, ଆଉ ଗୋଟେ ହେଲା EVM। ଏଇ ଚାରିଟା ଯଦି ଆମେ ଠିକ୍ ରହିବ, ତେବେ ଇଲେକ୍ସନ୍ ବହୁତ ବଢ଼ିଆ ହେବ। ତା ପାଇଁ ପୋଲିସ ଆଡ଼ୁ ଯେଉଁ ଜିନିଷ ଅଛି, ପ୍ରପର୍ ପେଟ୍ରୋଲିଂ, ଯେଉଁମାନେ ଆଗରୁ ଇଲେକ୍ସନ୍ କେସ୍ ଇନଭଲ୍ଭ ଅଛନ୍ତି ବା ଆଣ୍ଟିସୋସିଆଲ୍ ଆକ୍ଟିଭିଟିଜ୍ ଅଛି, ତାଙ୍କୁ ବାଉଣ୍ଡ ଡାଉନ୍ କରିବା ପାଇଁ ଯାହା ପ୍ରିଭେଣ୍ଟିଭ୍ ସେକ୍ସନ୍ ଅଫ୍ ଲରେ ବାଉଣ୍ଡ ଡାଉନ୍ କରାଯାଉ। ଯେଉଁମାନଙ୍କର ଲାଇସେନ୍ସ ଗନ୍ ଅଛି, ସେମାନଙ୍କୁ ଯଦି ପ୍ରୋଭିଜନ୍ ଆସିବ ଡିପୋଜିଟ୍ ପାଇଁ। ଯେଉଁମାନେ ନାହିଁ, ଇଲିଗାଲ୍ ଆର୍ମସ୍ ଅଛି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।